ଗିରଫ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ବାସଭବନରେ ଭିଜିଲାନ୍ସ ଏସ୍ଆଇଟି। ବେନାମୀ ସମ୍ପତ୍ତିର ଖୋଳତାଡ଼ କରୁଛି 10 ଜଣିଆ ଟିମ୍। ଆର୍ଥିକ କାରବାର ନେଇ ଡ୍ରାଇଭରଙ୍କ ସହିତ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ଚାଲିଛି ଜେରା। ସେପଟେ ପୁଅ ଆକାଶର ଚାକିରି ଠକେଇରେ ବିଧାୟକ ପ୍ରଦୀପଙ୍କ ସମ୍ପୃକ୍ତିକୁ ନେଇ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଛାନଭିନ୍।
ମାଲକାନଗିରି ସୀମାନ୍ତରେ ଲାଲ ବାହିନୀର ବର୍ବରତା। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଲା ଟାଟା ସୁମୋ, ଦୁଇ ଗୁରୁତର। ସେପଟେ ବିଜାପୁର ଗାଙ୍ଗଲୁର ଥାନା ଗାଙ୍ଗଲାରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କଲେ ମାଓବାଦୀ। ରାଜ୍ୟରେ ଲଗାତାର ହ୍ରାସ ପାଉଛି କରୋନା ସଂକ୍ରମଣ। ଆଜି 378 ନୂଆ ଆକ୍ରାନ୍ତ ଚିହ୍ନଟ, 5 ମୃତ। ଦେଶରେ ବି ଖସୁଛି ଟ୍ରେଣ୍ଡ। 24 ଘଣ୍ଟାରେ 31,118 ନୂଆ ପଜିଟିଭ୍, 482 ମୃତ। ଆସାମରେ ଜାନୁଆରୀ 1ରୁ ଖୋଲିବ ସ୍କୁଲ।
2 ଦିନରେ 3 ହାତୀଙ୍କ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ପୁରୁଣାକୋଟରେ ବିଦ୍ୟୁତ୍ ଆଘାତରେ ହାତୀ ସହିତ ବାରହାର ମୃତ୍ୟୁ। ଗଞ୍ଜାମ ଘୁମୁସର ଜଙ୍ଗଲରେ ଖାଲରେ ପଡ଼ି ହାତୀ ଛୁଆ ମୃତ। ଗତକାଲି ସମ୍ବଲପୁରରେ କରେଣ୍ଟ ଲାଗିଯାଇଥିଲା ଦନ୍ତାର ଜୀବନ।
ଦ୍ୱିତୀୟ ଲିଭର ପ୍ରତିରୋପଣ ସଫଳତା ପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ ରାଜ୍ୟପାଳଙ୍କ ଅଭିନନ୍ଦନ। ବିରଳ ଅସ୍ତ୍ରୋପଚାରକୁ ସଫଳ କରିଥିବାରୁ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ମନୋଜ ସାହୁ ଆଣ୍ଡ ଟିମ୍କୁ ଜଣାଇଲେ ଶୁଭେଚ୍ଛା।
ଆଜିଠୁ କୋଣାର୍କ ମହୋତ୍ସବ ଆରମ୍ଭ। ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ମଜା ନେବେ ଦର୍ଶକ। ଗ୍ୟାଲେରୀରେ 600 ଦର୍ଶକ ବସିବାକୁ ଅନୁମତି। କୋଭିଡ କଟକଣା ଭିତରେ 5 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ।